ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଆପଣମାନେ ନିହାତି ଭାବୁଥିବେ, ରେଡ଼ି ହେଇଗଲା ମାନେ ତ ନିହାତି ମାର୍କେଟ ଯିବ ବୋଲି। ହଁ, ଆଜି କିନ୍ତୁ ମାର୍କେଟ ଯିବି, କିନ୍ତୁ ଗୋଟେ ସ୍ପେସିଆଲ୍ କେସ୍ ପାଇଁ ଯାଉଛି। କାରଣ ଆଜି ମାର୍କେଟ ଯିବା ଭିତରେ ଗୋଟେ ବହୁତ ଭଲ, ମାନେ ଆଗକୁ ଗୋଟେ ବହୁତ ଭଲ ଫଙ୍କସନ୍ ଆସୁଛି, ତ ସେଥିପାଇଁ ମୁଁ ଆଜି ମାର୍କେଟ ଯାଉଛି। ଆକ୍ଚୁଆଲି କାଲି ହେଉଛି ମୋ ହଜବେଣ୍ଡଙ୍କ ବାର୍ଥଡେ, ତ ତାଙ୍କ ପାଇଁ ଭାବୁଛି କିଛି ସରପ୍ରାଇଜ୍ ଗିଫ୍ଟ ନେବା ପାଇଁ। ଦେଖାଯାଉ କ'ଣ ତାଙ୍କ ପାଇଁ ଗିଫ୍ଟ ନେବି ଭାବୁଛି। ସରପ୍ରାଇଜ୍ କ'ଣ, ଓଭିୟସଲି ସ୍ୱାମୀ ସ୍ତ୍ରୀ 2 ଜଣ ବାହାରକୁ ଗଲା ମାନେ ସ୍ୱାମୀ 2 ଜଣ ଯାକ ଚଏସ୍ରେ ହିଁ ଆସିବ। ଏମିତି କିଛି ସରପ୍ରାଇଜ୍ ନାହିଁ। ଫିର୍ ବି ମାନେ ଚେଷ୍ଟା କରିବି, 2 ଜଣ ଯାକ ଏକା ସାଙ୍ଗରେ ଯେହେତୁ ଯାଉଛୁ, କ'ଣଟା ଦେବି? ସେ ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗରେ ହିଁ ରହିଥିବେ, ତ ସରପ୍ରାଇଜ୍ ଗିଫ୍ଟ ଆଉ କ'ଣ ହେବ ଦେଖିବା। ଫିର୍ ବି ମୁଁ ଟ୍ରାଏ କରିବି ତାଙ୍କ ପାଇଁ କ'ଣ ସରପ୍ରାଇଜ୍ ଗିଫ୍ଟ ରଖିବା ପାଇଁ। ଆଉ ଆପଣମାନେ ଦେଖିବେ ଆଉ ତାଙ୍କ ବାର୍ଥଡେରେ କ'ଣ କେମିତି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବାକୁ ବି ଯିବୁ। ତେଣୁ ଆପଣ ପୁରା ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ କି ଯେ ଆମେ କେଉଁ ଜାଗାକୁ ବୁଲିବାକୁ ଯିବୁ। ପୁରା ଦେଖନ୍ତୁ, ଆମେ ସେଥିପାଇଁ ବି ସପିଂ କରିବୁ, ଯେଉଁ ଜାଗାକୁ ବୁଲିବା ପାଇଁ ବି ଯିବୁ। ଆଉ କ'ଣ କ'ଣ ବାର୍ଥଡେ ସପିଂ ହେଉଛି, କ'ଣ କେମିତି କରୁଛୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ବାହାରି ସାରିଲୁଣି। ବର୍ଷା ହେଉଥିଲା ଆକ୍ଚୁଆଲି, ସେଥିପାଇଁ ଆକ୍ଚୁଆଲି ପୁଣି ରହିଯାଇଥିଲୁ। ଏବେ ବର୍ଷା ଛାଡ଼ିଲାଣି, ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା ମାର୍କେଟରେ ସବୁ କ'ଣ କିଣାକିଣି କରୁଛୁ।
କୁଆଡ଼େ ବାହାରିଲ? ଆରେ, ତମେ ପାର୍ଲର ଯିବ ବୋଲି ଆଇଛ କି ମୋ ପାଇଁ ଗିଫ୍ଟ କିଣିବ ବୋଲି ଆସିଛ? ଆଉ ମୋ ଜନ୍ମଦିନ, ମୁଁ ଏଠି ଇଏ ନ କରିକି ତମେ ଏଠି ବସିକି ଇଏ କରୁଛ ଆଁ? ଚାଲିଲେ ପାର୍ଲରକୁ। ଫାଇନାଲି ପାର୍ଲରରୁ ବାହାରି ଆସିଲେ। ଦେଖାଯାଉ କେମିତି ଅଲଗା ଦେଖାଯାଉଛନ୍ତି ନା ସେ ସେମ୍ ଦେଖାଯାଉଛନ୍ତି। କ'ଣ ପାର୍ଲରରେ ସଜବାଜ ହେଇଗଲ ନା କ'ଣ?
କ'ଣ କରୁଛି ଦେଖିଆ କହିଲ?
ବେଶୀ ସୁନ୍ଦର
କ'ଣ କରୁଛି ଦେଖିଆ କହିଲ, ଦେଖିଆ ଦେଖିକି ଜାଣିପାରୁଛ କି ନାହିଁ?
ଆଇବ୍ରୋ ସାଇଜ କରିଛ।
ହୁଁ, ହଉ। ଯିବା।
ଘରେ ତ ତମେ ଯେତିକି ଜିନିଷ ରଖିଛ ସେତିକିରେ ସଜବାଜ ଢେରେ, ଆହୁରି ପାର୍ଲର ଆଉଛ।
ଭଲ ଦେଖାଯାଉଛି ନା? ତମ ଜନ୍ମଦିନରେ ମୁଁ ସଜବାଜ ହଉଛି।
ହଁ, ଭଲ। ସପିଂ କରିବା ଏବେ।
ଚାଲ। ମୋ ହଜବେଣ୍ଡଙ୍କ ବାର୍ଥଡେରେ ଆକ୍ଚୁଆଲି ଆମେମାନେ ଯିବୁ ବୁଲିବା ପାଇଁ। କେଉଁ ଜାଗା କହିଲେ, ଘଟଗାଁ ମା ତାରିଣୀଙ୍କ ପାଖକୁ। ଆକ୍ଚୁଆଲି ବହୁତ ଦିନ ହେଲା ଆମର ଗୋଟେ ମାନସିକ ଥିଲା, ସେଇଟା ପୂରଣ ହେଇଗଲେ ଯିବ ବୋଲି ଆମେ ମାଆଙ୍କୁ 108 ନଡ଼ିଆ ଆଉ ଶାଢ଼ୀ ଦେବା ପାଇଁ କହିଥିଲୁ। ତ ଆଜି ମାଆଙ୍କ କୃପାରୁ ମାଆଙ୍କର ଡୋରି ଲାଗିଛି, ଆମେ ମାଆଙ୍କ ପାଖକୁ ଯିବୁ। ସେଥିପାଇଁ ଆମେ ପଳେଇ ଆସିଛୁ ପୂଜା ଭଣ୍ଡାର ମାଆଙ୍କ ପାଇଁ ଶାଢ଼ୀ ନେବା ପାଇଁ। ତ ଏପଟେ ମୋ ହଜବେଣ୍ଡ ଦେଖୁଛନ୍ତି।
ଏ ପୁରା ଲମ୍ବା ଶାଢ଼ୀ ମଣିଷ ପିନ୍ଧିଲା ନାଇଁ?
ମାଆଙ୍କ ପାଇଁ ଶାଢ଼ୀ କିଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ ହେଇଛି। ଏଇଟା ବର୍ତ୍ତମାନ ମାଆଙ୍କ ପାଇଁ ଶାଢ଼ୀ କିଣା ହେଇଗଲା। ଏବେ ପଳେଇ ଆସିଛୁ ଆମେ ଘାସିରାମ ରୟାଲ ମୋ ହଜବେଣ୍ଡଙ୍କ ପାଇଁ ସପିଂ କରିବା ପାଇଁ। ତାଙ୍କ ପାଇଁ ଡ୍ରେସ୍ କିଣିବା, ତାଙ୍କ ବାର୍ଥଡେ ପାଇଁ। ଭାବୁଛି ତାଙ୍କୁ ଗୋଟେ ଡ୍ରେସ୍ ଦେବି ବୋଲି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ଭିତରେ ଡ୍ରେସ୍ର କଲେକ୍ସନ୍ ସବୁ କ'ଣ ଅଛି।
ମୋର ଏଠୁ ଚଏସ୍ ନହେଲେ ଭୁବନେଶ୍ୱର ଯାଇକି ମତେ ଦବ।
ହଉ ଚାଲ। ଏଇଟା ଗୋଟେ କଥା, ଭୁବନେଶ୍ୱର ଯିବା ଏଇ ବାହାନାରେ, ତମ ଡ୍ରେସ୍ କିଣିବା ବାହାନାରେ ଭୁବନେଶ୍ୱର ତ ଯିବାକୁ ପଡ଼ିବ। ରେନିକୋଟ୍ ହଳେ ନେଇଯାଅ, ବର୍ଷା ଦିନ।
ମୋର ଅଛି।
ନାଇଁ, ରେନିକୋଟ୍ ହଳେ ନେଇଯାଅ। ଲିଫ୍ଟକୁ ୱେଟ୍ କରୁଛୁ। ଭଲ ସପିଂ ମଲ୍ ହେଇଛି ଏଇଠି ବି। ନ ମିଳିଲେ ଭୁବନେଶ୍ୱର ଯିବା ନା। ଭଲ ସପିଂ ମଲ୍ ହେଇଛି ଏଇଠି। ମନ ଚଏସ୍ ଆସିବନି ତମର?
ଆଉ ତମେ ମୋ ବାର୍ଥଡେରେ ମତେ ଭଣ୍ଡେଇ ଦଉଛ ଡ୍ରେସ୍ ଗିଫ୍ଟ ଦେଇ।
ଚଏସ୍ କର ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଛୁ ଘାସିରାମ ରୟାଲର ସେକେଣ୍ଡ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋରରେ ଆମର ଲେଡ଼ିଜ୍ କଲେକ୍ସନ୍ ଅଛି, ସେକେଣ୍ଡ ଫ୍ଲୋରରେ ଜେଣ୍ଟସ୍ କଲେକ୍ସନ୍। ଦେଖନ୍ତୁ, ପୁରା ସେକେଣ୍ଡ ଫ୍ଲୋର ହିଁ ଆପଣଙ୍କୁ ଜେଣ୍ଟସ୍ କଲେକ୍ସନ୍ ମିଳିଯିବ। ଚାଲନ୍ତୁ ଦେଖିବା ତାଙ୍କ ପାଇଁ ଜିନ୍ସ ଆଉ ସାର୍ଟ।
ସେଇ ଟାଇପ୍ର ସେଇ ପୁରା ଏକ୍ଜାକ୍ଟ ୟାର ଯଦି କାଢ଼ି ପାରିବ, ବଢ଼ିଆ ହବ।
କମ୍ଫର୍ଟେବଲ୍ ଲାଗୁଛି? ଯଦି କମ୍ଫର୍ଟେବଲ୍ ନ ଲାଗିବ, ତାହେଲେ ବଡ଼ ସାଇଜ୍।
ଏତେ ସାରା ଜିନ୍ସ ଦେଖି ସାରିଲଣି, କୋଉଟା ମନେ ପଡ଼ୁନି?
ତମେ 2 ଘଣ୍ଟା ଲଗେଇବେ।
ମୋ ଲାଗି 2 ଘଣ୍ଟା ଲଗେଇବେ କହିଲେଣି। ହଉ, ମୁଁ ୱେଟ୍ କରିଛି। ଯେତେ ମାନେ ଅଛି ସବୁଟା ଯାକରେ ସବୁ ଜାଗା ଖୋଲିକି ଦେଖ। ଏ ବାପରେ!
ନୂଆ କଲର୍।
ଦେଖ କୋଉଟା ଚୁଜ୍ ହେଉଛି।
ଏଇଟା ତ, ହଁ, ଏଇଟା ତ।
ସବୁବେଳେ ହ୍ୱାଇଟ୍ ବ୍ଲାକ୍ ଖାଲି।
ସେଟା ପିନ୍ଧିଲେ
ସବୁବେଳେ ଖାଲି ହ୍ୱାଇଟ୍ ବ୍ଲାକ୍ ଚୁଜ୍ କଲେ ଯୋଉଠିକି ଗଲେ।
ବଢ଼ିଆ ଲାଗିବ ସେଟା।
ହ୍ୱାଇଟ୍ର ଡ୍ରେସ୍ ଅଛି।
ଏମିତି ଥୋଡ଼ି ନା ଅଛି ପୁରା ଡିଟୋ।
ନହେଲେ ବି ତ ସେଇ କଲର୍ ଅଛି ନା, ଅଲଗା କଲର୍ ଦେଖ।
ଫାଷ୍ଟ ତ ସେ ପକେଟ୍ ବାଲା ଡିଜାଇନ ପସନ୍ଦ। ଏଇଟା ଦେଖିଛନ୍ତି ବୋଧେ?
ହଁ, ସେଇଟା ଆଉ ଏଇ କଲର୍ଟା।
ନା, ଇଏ ପସନ୍ଦ।
ଏ କଲର୍ଟା।
ଏ କଲର୍।
ଏ ଡବଲ ପକେଟ ବାଲା।
ହଁ।
ଛୋଟ।
ଏତେ ସାର୍ଟ ଅଛି, ଚଏସ୍ କର।
ୟେଲୋର କିଛି ନାହିଁ, ସେଇଟା ଦେଖିବା।
ସେଇଟା ଦେଖେଇଛନ୍ତି ଏଇଟା।
ୟେଲୋ ଏଇ ପିସ୍ଟା ଦେଖୁନାହାନ୍ତି। ଏଇଟା ତ ମୁଁ ମ୍ୟାମ୍କୁ ଫାଷ୍ଟ କହିଲି, ୟେଲୋଟା ମସ୍ତ ଲାଗିବ ସାର୍, ପିନ୍ଧିକି ଦେଖନ୍ତୁ।
ଭଲ ଲାଗୁଛି।
ଦେଖ।
ସାର୍, ପିନ୍ଧିକି
ପୁରା ୟେଲୋ ୟେଲୋ।
ଭଲ ଲାଗୁଛି ସାର୍।
ହଳଦୀ ବସନ୍ତ।
ଟିକେ ମସ୍ତ ଲାଗୁଛି। ତାପରେ ଏଇଟା ସାର୍ ଟିକେ ଟ୍ରାଏ କରିବେ, ଭଲ ଲାଗିବ।
ପିନ୍ଧିବାକୁ କେମିତି ଲାଗୁଛି? କମ୍ଫର୍ଟେବଲ୍ ଲାଗୁଛି କି ନାହିଁ?
ଭିତରେ ଗଞ୍ଜିଟା ପିନ୍ଧି ତ।
ସରିଲା, ସାର୍ଟ ଚୁଜ୍ ହେଇଗଲା, ସାର୍ଟ ପ୍ୟାଣ୍ଟ ସବୁ ଚୁଜ୍ ହେଇଗଲା। ଫାଇନାଲ୍ ତାଙ୍କ ସବୁ ବନ୍ଦ କଲେଣି। ଆମେ 9:30 ତ ଲାଷ୍ଟ ବୋଧେ କଷ୍ଟମର ଆମେ। ସବୁ ବନ୍ଦ ହେଲାଣି, ଲାଷ୍ଟ କଷ୍ଟମର ଆମେ। ଫାଇନାଲ୍ ତମ ଡ୍ରେସ୍ କିଣା ହେଇଗଲା ତ, ଆଉ କ'ଣ? ଓକେ, ମନ ଖୁସି ଖୁସି ତ?
ଦି ହଳ ଦେଇଛ ହଳ ଜାଗାରେ।
ହେଇଆ ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ କହୁଥିଲା, ଦି ହଳ ଏକାଥରେ ପିନ୍ଧ। ଆମେ ପଳେଇ ଆସିଲେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ। ଆଉ କେହି ବିଲିଂ କରିବା ପାଇଁ କିଛି ଅସୁବିଧା ନାହିଁ, ସବୁ ଖାଲି ହେଇଯାଇଥିବ। ବାପରେ, ଆଗ ବନ୍ଦ ବି ହେଇସାରିଲାଣି। ଦେଖନ୍ତୁ, ଏପଟେ ସବୁ ବନ୍ଦ ହେଇଗଲାଣି।
ରାଜେଶ କୁମାର ସାହୁ।
ଆଜି ଆମେ ସପ୍ରେ ରହିବା। ପୁରା ସୋରୁମ୍ ଖାଲି, ଆମେ ହିଁ ଏକା। ୟାକୁ ହିଁ କହନ୍ତି ସପିଂ। ସପିଂ ହେଇଗଲା, ଲେଟ୍ ନାଇଟ୍ ସପିଂ। ବୋପା ମା, ସବୁ ବନ୍ଦ ହେଲାଣି।
ବାର୍ଥଡେରେ ଏକା ବେଳେ ଦି ଦି ହଳ ଡ୍ରେସ୍ ଗିଫ୍ଟ। ଖୁସି, ଗୋଟେ ଖୁସି ଆଉ।
ଦେଖନ୍ତୁ, ଆମେ ବେସମେଣ୍ଟରେ, ଲିଫ୍ଟ ଦ୍ୱାରା ବେସମେଣ୍ଟରେ ଆସିବାକୁ ପଡ଼ିଲା। ଏତେ ସପିଂ କରିବା କ'ଣ ରାତିରେ ସପିଂ? ଦେଖନ୍ତୁ, ମାନେ ଅନୁଗୁଳ ସପିଂ, ସବୁ ସପିଂ ମଲ୍ ବନ୍ଦ ହେଇଗଲାଣି।
9ଟା ବାଜିଲେ ବନ୍ଦ।
ଆମେ ହଁ, ଆମେ ବେସମେଣ୍ଟରୁ ବାହାରିଲେ ତଳପଟୁ।
9:30 ହେଇଗଲାଣି। ମେନ୍ ଗେଟ୍ ବନ୍ଦ ହେଇଗଲାଣି 9ଟାରୁ।
ବାପରେ, ପୁରା ଅନ୍ଧାର, ସବୁ ସପିଂ ହଲ୍ ବନ୍ଦ। ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁଗୁଳ ମାର୍କେଟ ଦେଖାଉଛି 9:30ରେ କେମିତି। ଦେଖନ୍ତୁ, ପୁରା ଅନ୍ଧକାର।
କିଛି କିଛି ଖୋଲିଛି, ଧୀରେ ଧୀରେ ବନ୍ଦ କରୁଛନ୍ତି ସବୁ।
ଏଇପଟେ ସପିଂ ମଲ୍ ଗୁଡ଼ା ଖୋଲା ଅଛି, ଆମର ଏପଟେ ବନ୍ଦ।
ଘାସିରାମ ରୟାଲ ବନ୍ଦ ହେଲା।
ହେଇଗଲା, ମନ ଖୁସି?
ହଁ, ଖୁସି।
ମାର୍କେଟିଂ ହେଇଗଲା।
ଦବ ବୋଲି ଦେଖିଲା ବେଳକୁ ଦି ହଳ ଦେଇଛ।
Advance happy birthday gift.
Thank you.
ଆଉ କ'ଣ ସରପ୍ରାଇଜ ଦେବି? ତମେ ତ ଦେଖିଦେଲ, ନିଜ ସାଇଜ ଅନୁସାରେ ନିଜେ କିଣିବାକୁ ପଡ଼ିବ। ଆଉ ଏଥିରେ ସରପ୍ରାଇଜ ଥୋଡ଼ି ନା ଅଛି ନା କ'ଣ?
ସରପ୍ରାଇଜ ଦେଲେ ଯଦି ଭଲ ନ ଲାଗିଲା, ନିଜ ଚଏସରେ କିଣିବ।
ଦେଖନ୍ତୁ, ଏଠି ସବୁ ସପିଂ ମଲ୍ ବନ୍ଦ ହେଇଗଲାଣି। ମାନେ 9:30 ହେଲେ ବନ୍ଦ ସପିଂ ମଲ୍।
9ରେ ବନ୍ଦ, ଅଫିସିଆଲି 9ରେ ବନ୍ଦ।
ସବୁ ସପିଂ ମଲ୍ ବନ୍ଦ। ଏପଟେ ବର୍ଷା ବି ଟିକେ ଟିକେ ପକେଇଲାଣି। ଯାହା ହଉ, ଆମର ସପିଂ ସରିଯାଇଛି। ଦେଖନ୍ତୁ, ସବୁ ସପିଂ ମଲ୍।
ନାଇଁ, ଆସୁ ଆସୁ ଡେରି ବି ହେଇଗଲା, ବର୍ଷା ସକାଶେ ହିଁ ଡେରି ହେଲା ନା।
ମୋଦି ଜୁଏଲର୍ସ ସବୁ ବନ୍ଦ। ଲୋକ ଫାଇନାଲି ସପିଂ କରିକି ଫେରୁଛନ୍ତି ଆଉ ଲାଷ୍ଟ ଆମ ଭଳିଆ ଆଉ। ଆମେ ଯେମିତି
ଜିଏ ସେଣ୍ଟର ଦେଖିଲ, ଷ୍ଟାଇଲ ବଜାର ବି ବନ୍ଦ।
ସବୁ ତ ଷ୍ଟାଇଲ ବଜାରରେ ଅଫର ଥିଲା କହୁଥିଲ, ଗୋଟେ ସପିଂ
ଅଫରରେ କଣ କି ଜିନିଷ ଚଏସ୍ ଆସିବନି।
ଗୋଟେ ସପିଂ ମଲ୍ ମାନେ ବୁଲୁ ବୁଲୁକା ଟାଇମ୍ ହେଇଗଲା।
ଅଫର ଜିନିଷ ଭଲ ଆସିବନି।
ବା, ବର୍ଷା ପଡ଼ିଲାଣି।
ଭିଜିବ କି ସେଦିନ ଭଳିଆ?
ହଁ।
ଘାସିରାମର ଜିନିଷ ଭଲ ନା?
ହଁ, ଭଲ ଲାଗିଲା। ତା କପଡ଼ା ସବୁ ଭଲ ଅଛି, ସ୍ମୁଥ ଅଛି।
ତମ ପାଇଁ ଶାଢୀ ବି ନେଇଥିଲେ ସେଇଠୁ, ଭଲ ଶାଢୀ ତମ ପାଇଁ, ନାନୀ ପାଇଁ।
ଦେଖନ୍ତୁ, ସବୁ ଦୋକାନ ବଜାର ବନ୍ଦ 9:30। ଭୁବନେଶ୍ୱରରେ 10ଟା 10:30 ଯାଏଁ ଖୋଲୁଛି। ଏଇଠି ବାକି ସକାଳ 9ରୁ ରାତି 9 ଆଉ ନାଇଁ କି?
ମ୍ୟୁନିସିପାଲିଟିର ନିୟମ ଯାହା, 9ରୁ 9 ଟାଇମିଂ ଅଛି, 12 ଘଣ୍ଟା। ସେମାନେ ବି ତ ମଣିଷ ନା, କେତେ ଖଟିବେ?
ହଁ, ପେସେନ୍ସ ଥିବା ଦରକାର ସେତିକି। ଏତେ କଷ୍ଟମରଙ୍କୁ ଦେଖାଉଛନ୍ତି ଠିଆ ହେଇକି 12 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଅନୁଗୁଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବହୁତ ବଡ଼।
ଭଲ ରେଜଲ୍ଟ ନାଇଁ, ଭଲ ରେଜଲ୍ଟ ବି ୟାର।
ହଁ, ବଡ଼ ସ୍କୁଲଟା ନା। ବର୍ଷା ପଡ଼ିଲାଣି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲେ। ଦେଖନ୍ତୁ ଆଉ କ'ଣ କ'ଣ ସପିଂ କରିକି ଆସିଛି।
ଘାସିରାମ ରୟାଲ ମ ଯୋଉଠୁ ଆସିଥିଲା ସାବିତ୍ରୀ ପାଇଁ, ନାନୀ ପାଇଁ ଆଉ ଜୁଲି ପାଇଁ ଆସିଥିଲା ଲୁଗା।
ଏଇଟା। ଏ ଶାଢ଼ୀଟା ହେଉଛି ମା ତାରିଣୀଙ୍କ ପାଇଁ।
ତାରିଣୀଙ୍କ, ଠାକୁରାଣୀଙ୍କ ଲୁଗା।
ଠାକୁରାଣୀଙ୍କ ଲୁଗା।
ଖୋଲିକି ଦେଖିଲ, ଲମ୍ବା ଅଛି କି ନାହିଁ?
ଭଲ ଲାଗିଲା। ମାଙ୍କର ତ ଇଏ ପୂଜା ଭଣ୍ଡାରର ଏ ଶାଢ଼ୀ କର୍ପୂର କର୍ପୂର ବାସ୍ନା ହେଉଛି ପୁରା ଶାଢ଼ୀଟା।
ଲୁଗା ଦୋକାନରେ ପଚାରିଲୁ ଯେ ସେ କହିଲା ପୂଜା ଭଣ୍ଡାରରୁ ନିଅ।
ନାଇଁ, ନାଲି ଶାଢ଼ୀ। ସେ କହିଲେ ନାଲି ଶାଢ଼ୀ ତ ପୁରା ନେବେ ନେବେ, ନହେଲେ କଳା ଶାଢ଼ୀ ପୁରା ନେବେ, ମିଶା ଆସୁନି। ମୁଁ କହିଲି ନାଲି ଶାଢ଼ୀଟା ଭଲ ଲାଗିବ।
କଳା ଶାଢୀଟା କାଳୀ ଠାକୁର ହେଲେ ତାଙ୍କୁ ତାରିଣୀଙ୍କ ପାଇଁ ନାଲିଟା ଭଲ, ନାଲି ମନ୍ଦାର, ନାଲି ଜିନିଷ।
କଳାଟା ଭଲ ଲାଗେ। ତାରିଣୀଙ୍କ ପାଇଁ ନାଲିଟା ଭଲ।
ହୁଁ, ପସନ୍ଦ। ଆଉ ପଛରେ ଭାଙ୍ଗିବ। ଆଉ କଣ ଅଛି ଦେଖେଇଲ? ମୋ ପ୍ୟାଣ୍ଟ ସାର୍ଟ ଦେଖ। ଦେଖି ମନ ପାଉଛି କି?
ତମ ପ୍ୟାଣ୍ଟ ସାର୍ଟ ଦେଖା ହବନି ହେଲା, କିନ୍ତୁ ହଉଛନ୍ତି ତାଙ୍କ ପ୍ୟାଣ୍ଟ ସାର୍ଟ ଆଗ ଦେଖେ। ଏଇ ଫ୍ରିରେ ଜରି ଆଗ ଏଇଟା ମାଗିକି ଅଣା ହଉଛି, ଆଗ ଜରି ଦିଅ। ଭଲ ପୁରା ବଢିଆ ଲାଗୁଛି ପୁରା, ଜରି ଗୁଡା ଭଲ ହେଇଛି, ବ୍ୟାଗଟା ବି ଭଲ ହେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ମଗା ହେଲା, ଦିଅ, ଫ୍ରିର ମାଲ ଆଣିଲେ କିଏ ଛଡା ହଉଛି।
ବ୍ୟାଗ ଆଉ ଗୋଟେ ଆଣିଲ।
ବ୍ୟାଗ ଆଉ ଦେଲାନି, କହିଲା ଯେତେ ଟଙ୍କା ନେଲେ ବି ଗୋଟେ।
ଗୋଟେ ବ୍ୟାଗରେ ଦଉଥିଲେ, ସେ ଆଉ ଗୋଟେ ମାଗିକି ଆଣିଲି। ମୁଁ କହିଲି ଦି ହଳ ପ୍ୟାଣ୍ଟ ସାର୍ଟ, ଦିଟା ବ୍ୟାଗ ଦିଅ। ବ୍ୟାଗ ଗୁଡାକ ବଢିଆ ଇଏ ହେଇଛି ନା?
ଦି ହଳ ଆଣିଲୁ ଏଇଟା।
ଏଇଟା ସାର୍ଟଟା ମେହେନ୍ଦି କଲର।
ଏ କଲର ନଥିଲା।
ନାଇଁ, ସେଥିପାଇଁ ଆଣିଲି ବା।
ମେହେନ୍ଦି।
ଯୋଉ କଲର ନଥିଲା ସେଇ କଲର ନେଇକି ଆସିଛି।
ପୁଣି ସେଇ ହ୍ୱାଇଟ୍ ବ୍ଲାକ୍।
ଲମ୍ବା ସବୁ ଆଣିଛୁ ତ ମାପୁଛୁ।
ହଁ, କଷେଇଛନ୍ତି।
ମାପିକି ଆଣିଛି ନା କଣ, ମାପିକି ଆଣିଛି।
ହ୍ୱାଇଟ୍ ବ୍ଲାକ୍ ଧରି ପକଉଛନ୍ତି। ମୁଁ କହିଲି ହେଇ ସାର୍ଟ, ହେଇ ସାର୍ଟ ଖାଲି ନିଅ, ହ୍ୱାଇଟ୍ ବ୍ଲାକ୍। ଆଉ ବଢିବେ ସିଏ, କଣ ଛୋଟ ଛୁଆ ହେଇଛନ୍ତି।
ଆଉ ଟିକେ କେତେ ଇଞ୍ଚ ପ୍ୟାଣ୍ଟ ସାର୍ଟର ଥୁଆ ହେଇଛି। ଏରା ଏକାର ସାର୍ଟ ହେଲା ତ।
ଏକା କେମିତି?
ଏକା ସାର୍ଟ।
ଏଟା ହଳଦିଆ କଲର, ସେ ମେହେନ୍ଦି କଲର।
ପ୍ରିଣ୍ଟଟା।
ନାଇଁ, ପ୍ରିଣ୍ଟ ଅଲଗା ଅଲଗା। ଏଇ ସାର୍ଟର ପ୍ରିଣ୍ଟ ଅଲଗା, ଏଇ ସାର୍ଟର ପ୍ରିଣ୍ଟ ଅଲଗା। ଆଜିକାଲି ଖାଲି ଚିତ୍ର ବିଚିତ୍ରିଆ ସାର୍ଟ ମିଳିଲାଣି।
ପ୍ରିଣ୍ଟ ଅଲଗା ନା?
ଆଉ ଗୋଟେ ତ ଦେଖାଉଥିଲା ପୁରା ମାନେ ଫୁଲ।
ପ୍ଲେନ୍ ପ୍ରିଣ୍ଟ ଆଣୁଥିଲି ଯେ ସେ ମନା କଲେ, କହିଲେ ନାଇଁ, ସବୁଗୁଡ଼ା ପ୍ଲେନ୍ ପ୍ରିଣ୍ଟ।
ବ୍ଲାକ୍ ପ୍ୟାଣ୍ଟ ଭଲ ଲାଗୁଛି।
ହାତକୁ କପଡ଼ା କେମିତି ଲାଗୁଛି? ଭଲ ନାହିଁ? ସ୍ପାଇକରର।
ଭଲ ଲାଗୁଛି ସବୁ ହେଲା।
ସାର୍ଟ ପ୍ୟାଣ୍ଟ ସବୁ ସ୍ପାଇକରର ଆଣିଛୁ।
ଆଜି ତ ଏତିକି ସପିଂ ହେଇଗଲା, ରାତି ହେଇଗଲା। କାଲି ପୁଣି ହାଟରୁ ଯାଇକି ନଡ଼ିଆ ଆସିବ, 108 ନଡ଼ିଆ ଆସିବ। ନଡ଼ିଆ ଆସିବ, ପୁଣି ବହୁତ ସାରା ମାନେ ପ୍ରିପାରେସନ୍ କରିବାର ବି ଅଛି ତାରିଣୀ ଯିବା ପାଇଁ। ସବୁ ଆପଣମାନେ ନିହାତି ଭିଡ଼ିଓକୁ ଦେଖିବେ, କାରଣ ଆମେ ଘଟଗାଁ ଯିବୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଆମ ସାଙ୍ଗରେ ମାନେ ଦେଖିବେ ଭିଡ଼ିଓ।
ସମସ୍ତଙ୍କୁ ଦର୍ଶନ ବି କରାହବ ଭିଡ଼ିଓ ମାଧ୍ୟମରେ।
ଆପଣମାନେ ବି ଦେଖିପାରିବେ। ଠାକୁରଙ୍କ ପାଖକୁ ତ ଆଲାଉ ନଥିବ କ୍ୟାମେରା, ତ ବାହାରୁ ଆପଣମାନେ ଦର୍ଶନ କରିବେ ଆଉ। ଓକେ।
ଯଥା ଚେଷ୍ଟା କରିବା ଦେଖେଇବା ପାଇଁ ବାହାର ଭିତର, ତାପରେ ଯୁଆଡେ ଯାହା ହବ ହବ, ଦେଖିବା। ମନ ପାଇଲା ବୋଉ?
ମାଙ୍କର ଶାଢ଼ୀଟା ଭଲ ଲାଗୁଛି। ମାଙ୍କ ଶାଢ଼ୀଟା ପୁରା ଚିକ୍ ଚିକ୍ ମାରୁଛି।
କୋଉଟା ସବୁଠୁ ବେଶୀ ଭଲ ଲାଗିଲା?
ମତେ ଏଇଟା ଭଲ ଲାଗିଲା।
ନା, ହେଟା ମୋ ପ୍ୟାଣ୍ଟ ସାର୍ଟ କୋଉଟା ଭଲ ଲାଗିଲା?
ତମ ପ୍ୟାଣ୍ଟ ସାର୍ଟରେ ମତେ ଏଇଟା ବେଶୀ ଭଲ ଲାଗେ, ଡାର୍କ ଡାର୍କ, ଏ ଲାଇଟ୍ ଲାଇଟ୍।
ଭଲ ଲାଗିନି? ମନ ପାଉନି?
ଏଇଟା ଲାଇଟ୍ ପ୍ୟାଣ୍ଟରେ ତମର ଯୋଉ ଥିଲା, ଏଇଟା ପିନ୍ଧିବ, ଏଇଟା ଭଲ ଦେଖାଯିବ।
ଆଚ୍ଛା।
ହେଇଗଲା ଆଜିର ସପିଂ। ସବୁ ସପିଂ ମଲ୍ ବନ୍ଦ କଲେଣି 9:30ରୁ।
9ଟାରୁ ବନ୍ଦ କଲେଣି।
9ଟାରୁ ବନ୍ଦ କଲେଣି, 9:30 ତ ବହୁତ।
ଆମେ ତ ଆସିଲା ବେଳକୁ 9:30।
ଆମେ ଲାଷ୍ଟ କଷ୍ଟମର ଥିଲୁ। ସେ ଖାଲି ଆମକୁ ଅନେଇଛନ୍ତି ସମସ୍ତେ ଆଗ ବସିକି। ସେ କହୁଛନ୍ତି କେତେବେଳେ ସରିବ, କେତେବେଳେ ସରିଲା।
କେତେବେଳେ?
ସେ ତ ଯିଏ ଆମକୁ ଦେଖାଉଥିଲେ ସେ ଭାଇ, ସେ ମାନେ ତାଙ୍କ ସବୁ ଷ୍ଟାଫ୍ କହୁଛନ୍ତି, ସରିଲା କି ନାଇଁ କିରେ ତୋର, ସରିଲା କି ନାଇଁ କିରେ ତୋର? ମୁଁ କହିଲି ଭଗବାନ, କେତେ ଶୀଘ୍ର ଏଇଠି ବନ୍ଦ ହେଇଯାଉଛି ସପିଂ ମଲ୍। ଯିବ ଯଦି ଶୀଘ୍ର ଯିବ, ନହେଲେ ନାହିଁ ବନ୍ଦ 9ଟା ବେଳକୁ।
ହଉ ଚାଲ, ଖାଇ ପିଇକି ଶୋଇପଡିବା, ପୁଣି ସକାଳୁ ଉଠିକି ନଡ଼ିଆ କିଣିବାକୁ ଯିବା।
ହୁଁ, ଦେଖନ୍ତୁ, ଏପଟେ ବର୍ତ୍ତମାନ ଆମର ନଡ଼ିଆ ପୁରା ଚାଲିଛି। ଆମେ ପଳେଇ ଆସିଛୁ ହାଟକୁ। ଦିନ ଯେହେତୁ ଯିବୁ ଆମେ ଘଟଗାଁ ତାରିଣୀ, ମାଆଙ୍କ ପାଖରେ ମାନସିକ ଥିଲା, ସେଥିପାଇଁ ଦେଖନ୍ତୁ ନଡ଼ିଆ ଚାଲିଛି କିଣା। ବର୍ତ୍ତମାନ ହାଟକୁ ପଳେଇ ଆସିଛୁ। ଏପଟେ ସେ ନଡ଼ିଆ ପୁରଉଛନ୍ତି।
ଏଇଟା ରହିବ।
ଦେଖନ୍ତୁ, ଏ ଗୋଟେ ମୁଣିରେ ମୁଣି ହେଇଯିବ ବୋଧେ ଆଉ।
37, 39, 40, 41, 42, 43, 44, କେତେ ଅଛି କେରେ?
ଭାଇ ପୁରା ଗଣି ଗଣିକା ଭର୍ତ୍ତି କରି ଚାଲିଛନ୍ତି। ଦେଖନ୍ତୁ, ଏ ବଡ଼ ବସ୍ତାରେ ପୁରା ମୁଣି ହେଲାଣି।
42, 47, 48, 50, 54।
ଭଲ ଭଲ ଦେଖେଇ ଦିଅନ୍ତୁ।
110। ହଁ।
ବର୍ତ୍ତମାନ ଆମର ପ୍ୟାକିଂ ହେଇଗଲା।
ଟିକେ ରୁହ, ବାନ୍ଧି ନଦା ଏଇ ବଡ ନଡ଼ିଆ 5ଟା ନେଇ।